ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ମୁଁ ବି ଭଲରେ ଅଛି। ବାକି ତଣ୍ଟିଟା ତ ଏବେ ବି ସୁଦ୍ଧା ଫିଟିନି ଆଉ ଝିଅର ଦେହ ଏବେ ବି ଠିକ୍ଠାକ୍ ହେଇନି। ଆଉ ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଗୋଟେ ଦମଦାର ବ୍ଲଗ୍ରେ ପୁରା ଆଉ welcome କରୁଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣ ଭିଡ଼ିଓଟାକୁ ସବୁବେଳେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଷ୍ଟାର୍ଟ କରିବା। ଏ ବାବା, ସିଏ ପୁରା ରେଡି। ହଁ, ରୁହ। ହେ ପ୍ରଭୁ!
ହେ ପ୍ରଭୁ!
କଣ ହଉଛି ସିଏ?
ହେ ପ୍ରଭୁ!
ଏଇ, କଣ ହେଇଛ କି ମାମା ତମେ? ଆଇକି ଏଇର ହଇରାଣ କରୁଛ ତମେ ନା? ଆଇ ବସେଇକି ଏର ଘୋଡ଼ା ହେଇକି ବସିଛ। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ନା ନା, ଡେଇଁବ କାହିଁକି? ପଡ଼ିଯିବ, ପଡ଼ିଯିବ, ଡେଇଁବନି।
ପଡ଼ିଯିବ ମା, ପଡ଼ିଯିବ।
ପଡ଼ିଯିବ, ଡେଇଁବନି।
ପଡ଼ିଯିବ ମା, ଡେଇଁବନି।
ନା, ଏତେ ଆମେ ଦେଖିବା ଦରକାର ନାହିଁ। ତମେ ଖତରକେ ଖିଲାଡ଼ି ଯାଉନ।
ଓହ୍ଲା, ଓହ୍ଲା।
ଓହ୍ଲେଇ ପଡ଼।
ଓହ୍ଲା, ଓହ୍ଲା ମା।
ଓହ୍ଲାଅ।
ପଡ଼ିଯିବ ମା, ପଡ଼ିଯିବ ମା।
ପଡ଼ିଯିବ।
ପଡ଼ିଯିବ। ମୋ ଗେଲୁଟା ଲୋ, ମୋ ଗେଲୁଟା, ମୋ କୁନୁଟା।
ହେ ହେ ହେ, ସେ ସେଇଠି ରଖ।
ଅବିଡିଏଣ୍ଟ ପିଲାଟା ତ ଛିଡ଼ା ହେଇକି ପାଠ ପଢୁଛି, ବହି ପଢା ଦଉଛି।
ଆପଣମାନେ ୱେଟ୍ କରିପାରୁନାହାନ୍ତି ନା କି ଯେ ମୁଁ କହିଲି ଆପଣମାନଙ୍କୁ ଗୋଟେ ଦମଦାର ଭିଡ଼ିଓ ଗୋଟେ ଦେବି ବୋଲି, ଆଉ ଏତେ ପର୍ଯ୍ୟନ୍ତ କାହିଁ ସେ ଭାବୁଛନ୍ତି କି? ଆଉ ଆପଣମାନେ ନିହାତି ଦେଖିଥିବେ, ମୋର ଥମ୍ବନେଲ୍ ଦେଖିଥିବେ ଆଉ ହେଡ଼ଲାଇନ୍ ଦେଖିଥିବେ ଯେ କ'ଣ କ'ଣଟା ମୁଁ ଆକ୍ଚୁଆଲି ଦେବା ପାଇଁ ଚାହୁଁଛି। ମାନେ ବେଶୀ ତ ଖୁସି ହେବେ ସ୍ପେଶିଆଲି ଆମ ବାଲେଶ୍ୱର ପିଲାମାନେ। ଆଉ କାରଣ ଆମ ବାଲେଶ୍ୱରରେ ଗୋଟେ ୱାଟର ପାର୍କ ଗୋଟେ ନୂଆ ଖୋଲିଛି। ଆଉ ତ ସେଇଟା ଆପଣମାନେ ଦେଖିବେ କି ନାହିଁ, ତ କେଉଁଠି କ'ଣ କଥା, ତ ଚାଲନ୍ତୁ ଭିଡ଼ିଓଟା ଆଗକୁ ଦେଖନ୍ତୁ, ଦେଖିଲେ ଯାଇ ଜାଣିପାରିବେ। ମୁଁ ମଝିରେ ଏଇଥିପାଇଁ କହିଲି, ମୁଁ କହିଲି କାରଣ ଆପଣମାନେ ୱେଟ୍ କରିପାରୁଥିବେ ନ କରିପାରୁଥିବେ, ଆଉ ଦମଦାର ଭିଡ଼ିଓ ତ ସେଇଥିପାଇଁ ହିଁ କହିଲି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟା। ଆଉ କେଉଁଠି କ'ଣ ଜାଗା ମୁଁ ସେଇଟା ଆପଣମାନଙ୍କୁ ବି କହିବି, ଭିଡ଼ିଓ ଭିତରେ ହିଁ ମୁଁ ଆପଣମାନଙ୍କୁ କହିଦେବି କେଉଁଠି ସେ ଜାଗାଟା। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରନ୍ତୁ, ଦେଖନ୍ତୁ ଆଗକୁ। ଏଇଠି ଦେଖିପାରୁଥିବେ, ଆଉ ମୁଁ ଦେଖାଉଛି ବାହାରୁ। ଆଉ ଏଇଟା ହେଉଛି ବାଲେଶ୍ୱର ଫାଷ୍ଟ ଗୋଟେ ୱାଟର ପାର୍କ ଗୋଟେ ହେଇଛି ବାଲେଶ୍ୱରରେ। ଆଉ ଏଇଟା ବାହାରଟା ଦେଖାଉଛି। ଆଉ ଦେଖିପାରୁଥିବେ କେମିତି କ'ଣ ଦେଖାହେଉଛି ବାହାରଟା, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାହେଉଛି ବାହାରଟା। ପଦ୍ମାବତୀ ୱାଟର ପାର୍କ, ଏଇଟା ହେଉଛି ପାଛୁଡ଼ିଆ ଯୁଧିଷ୍ଠିରପୁର, ସେଇଠି ହିଁ ବାଲେଶ୍ୱରର ଏଇ ୱାଟର ପାର୍କଟା ହେଇଛି। ଲେଖା ବି ହେଇଛି ଏଇଠି, ଦେଖିପାରୁଥିବେ। ଆଉ ତା ଭିତରେ ଗୋଟେ ମନ୍ଦିର ବି କରାହେଇଛି। ଏଇଟା ହେଉଛି ମାନେ ମନ୍ଦିରଟା ଦେଖାଉଛି, ଏଇଟା ତାର ମନ୍ଦିର ପ୍ରତିଷ୍ଠା ହେଉଥିଲା, ଯେଉଁ ଯଜ୍ଞ ହେଉଥିଲା। ଆଉ ଏଇଟା ହେଉଛି ମନ୍ଦିରଟା, ଆଉ ବହୁତ ବଢ଼ିଆ ହେଇଛି ମନ୍ଦିରଟା, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାହେଉଛି। ଆଉ ମନ୍ଦିରଟା ପ୍ରତିଷ୍ଠା ହେଇଛି ସେଇଠି ମନ୍ଦିରଟା। ଆଉ ଏଇଠି ଅଛି ମାନେ ବୋଟିଂ ପାଇଁ ସୁବିଧା ଅଛି, ବହୁତ ବଢ଼ିଆ ଦେଖାହେଉଛି। ଆଉ ଫଟୋ ଉଠେଇବେ, ପୁରା ଜାଗାଟା ପୁରା ମସ୍ତ ପୁରା ଦେଖାଯାଉଛି, ପୁରା ଫାଙ୍କା ଫାଙ୍କା ସୁନ୍ଦର ହେଇଛି ପୁରା ଜାଗାଟା, ଦେଖିପାରୁଥିବେ କେମିତି ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଏଇ କେତେ ସୁନ୍ଦର ଏଠି କରାହେଇଛି, ଆଉ ମାନେ ମସ୍ତ ହେଇଛି ଜାଗାଟା, ଏତେ ସୁନ୍ଦର ଲାଗୁଛି ମାନେ କ'ଣ କହିବି।
ମାନେ ମୋତେ ତ ଦେଖିକି ଇଚ୍ଛା ହେଉଛି କି ଯେ ମାନେ ବୋଧେ ସେଇଠିକି ବୋଧେ ଡେଲି ଯେମିତି ଯିବି ମୁଁ ସେଇ ଜାଗାକୁ, ସେମିତି ଇଚ୍ଛା ହେଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର କରାହେଇଛି ଏଠି। ଆଉ ଏଠି କରାହେଇଛି ବି, ଏଠି ଓପନ୍ ଜିମ୍ କରାହେଇଛି, ଯିଏ ଚାହିଁବେ ବି ଯାଇକି ସେଠି କରିପାରିବେ। ଆଉ ତା ଭିତରେ କ'ଣ କ'ଣ ଅଛି ଦେଖନ୍ତୁ ଏଠି, ମାନେ କଟେଜ, ରିଜର୍ଟ, ବୋଟିଂ ପାଇଁ, ଚିଲଡ୍ରେନ୍ ପାର୍କ, ରେଷ୍ଟୁରାଣ୍ଟ ସବୁ କିଛି ଅଛି। ଏଇଟା ହେଉଛି ୱାଟର ପାର୍କଟା, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଦେଖନ୍ତୁ ହେଇଛି। ଦେଖନ୍ତୁ ପୁରା କାମ ଗୋଟେ ଗୋଟେ ଜାଗାରେ କାମ ଏବେ ଚାଲିଛି, ଆଉ ଗୋଟେ ଗୋଟେ ଜାଗାରେ ଖୋଲିଲାଣି। ହେଇ ପିଲାମାନେ ଖେଳୁଛନ୍ତି, ଗାଧଉଛନ୍ତି, ମଜା କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ କେତେଟାର କାମ ବି ଚାଲିଛି, ଆଉ ମାନେ ନୂଆ ଯେହେତୁ ଖୋଲା ହେଇଛି, ଚାଲିଛି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଆଉ ଦେଖିକି ମାନେ ମନ ବହୁତ ଇଏ ହେଉଛି। ମୁଁ ଥରେ ଯାଇଥିଲି ଫୁଲନଖରା ପାଖରେ ଗୋଟେ ୱାଟର ପାର୍କ, ସେଠି ଆମେ ଦିନ ସାରା ପାଣିରେ ପଡ଼ିଥିଲୁ ଦିନ 3ଟା ପର୍ଯ୍ୟନ୍ତ ହେଲା। ବହୁତ ବଢ଼ିଆ ଲାଗେ ମୋତେ। ଦେଖନ୍ତୁ ଏଠି ଛୁଆମାନେ ଖେଳିବା ପାଇଁ ହିଁ ଏମିତି କରାହେଇଛି। ଆଉ ଏ ତ ଦେଖିପାରୁଥିବେ ଆଉ କେତେ ସୁନ୍ଦର ସବୁ ରଙ୍ଗ ସୁବିଧା କରାହେଇଛି। କେତେ ସୁନ୍ଦର ଖେଳିବା ପାଇଁ, ଛୁଆମାନେ ମଜା କରିବା ପାଇଁ, ବଡ଼ ଲୋକ ମଜା କରିବା ପାଇଁ, ସମସ୍ତେ ମାନେ ଛୋଟ ପିଲାଠୁ ମାନେ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସେଠି ସବୁ ରଙ୍ଗ ସୁବିଧା ଅଛି। ମାନେ କେହି ସେଠି ବୋରିଂ ହେଇକି ଆସିବେନି। କେତେ ସୁନ୍ଦର ଦେଖାଯାଉଛି, ଭଗବାନ କ'ଣ କହିବି। ମୋତେ ବହୁତ ଇଚ୍ଛା ହେଲାଣି ସେ ଜାଗାକୁ ଯିବା ପାଇଁ। ତା ପୂର୍ବରୁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି ଭିଡ଼ିଓଟା। ପ୍ରଥମେ କୁହନ୍ତୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ? ଆଉ ଯଦି ଭଲ ଲାଗିଥିବ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଆଉ ଲାଇକ୍ ସେୟାର ତ ନିହାତି କରିବେ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଲେ ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ଫାଷ୍ଟରୁ ଲାଷ୍ଟ ଯାଏଁ, ପ୍ରଥମରୁ କହିଛି ସବୁବେଳେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଦୟା କରିକି। ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ଦରକାର, ବହୁତ ଦରକାର, ବହୁତ ଦରକାର। ତେଣୁ ଆପଣମାନେ ଭିଡ଼ିଓଟା ସବୁବେଳେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆପଣମାନଙ୍କୁ ମୁଁ ଦେଖେଇଲି ଜାଗାଟା, ଆପଣମାନେ କହିବେ କି ଯେ କେମିତି ଲାଗୁଛି, ଆଉ ଥରେ ଯାଇକି ବୁଲିକି ଆସନ୍ତି। ଆକ୍ଚୁଆଲି ମୁଁ ସେ ଜାଗାକୁ ବର୍ତ୍ତମାନ ସୁଦ୍ଧା ଯାଇନାହିଁ କି କିଛିଟା ଫଟୋ କଲେକ୍ଟ କରିଛି କି ଯେ ଆପଣମାନଙ୍କୁ ଜଣେଇବା ପାଇଁ ପ୍ରଥମେ। ଆଉ ମୁଁ ଯେବେ ଯିବି ଆପଣମାନଙ୍କୁ ନିହାତି ଦେଖେଇବି ସେଠିକାର ମାନେ ପୁରା ମାନେ ସୌନ୍ଦର୍ଯ୍ୟକୁ ମୁଁ ନିଜେ ଉପଭୋଗ କରିବା ସହିତ ସହିତ ଆପଣମାନଙ୍କ ପାଖକୁ ବି ନେଇକି ଆସିବି ନିହାତି। ଆଉ ତା ପୂର୍ବରୁ ଯେଉଁମାନେ ଯିବା ପାଇଁ ଚାହୁଁଥିବେ ତ ଯାଇକି ସେଠି ବୁଲିକି ଆସିପାରିବେ। ସେଥିପାଇଁ ମୁଁ ଯେହେତୁ ଜାଣିଲି, ତେଣୁ ଆପଣମାନଙ୍କୁ ପ୍ରଥମେ ଜଣେଇଦେବି ବୋଲି ଭାବିଲି, ସେଥିପାଇଁ ଦେଇଦେଲି ଆଗେ ଆପଣମାନଙ୍କୁ। ତ ଆପଣମାନେ ଜାଣିକି ଯେଉଁମାନଙ୍କର ଇଚ୍ଛା ଯାଇକି ସେଠି ଟିକେ ବୁଲିକି ଆସନ୍ତୁ, ମଜା କରିକି ଆସନ୍ତୁ, ଏନ୍ଜୟ କରିକି ଆସନ୍ତୁ। ଆଜିକାର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ରହିଲି, ଟାଟା, ବାଏ ବାଏ। ଆଉ ଏନ୍ଜୟ କରନ୍ତୁ, ମଜାରେ ରୁହନ୍ତୁ, ମସ୍ତି କରନ୍ତୁ, ଫୁଲ୍ ଲାଇଫ୍କୁ ଏନ୍ଜୟ କରନ୍ତୁ। କେତେ ଦିନକା ଜୀବନ କହିଲେ, ଆଉ କେତେବେଳେ କାହାର କ'ଣ ହେଇଯାଉଛି ଦେଖିପାରୁଥିବେ। ମିହିର ଦାସ ଜି ଆମମାନଙ୍କର ମାନେ କ'ଣ କହିବି, ଆମେ ତାଙ୍କୁ ଏତେ ଭଲ ପାଉଥିଲୁ, ଏତେ ଭଲ ପାଉଥିଲୁ, ସିଏ ଚାଲିଗଲେ। ପୁଣି ତାଙ୍କ ସାନ ପୁଅ ବି ଚାଲିଗଲେ, ଏତେ କମ୍ ବୟସରେ, ଆମଠୁ ବି ସାନ ହେଇକି ସିଏ ଚାଲିଗଲେଣି। ତ କେତେବେଳେ କାହାର କ'ଣ ହେବ କିଛି କହିହେବନି। ଯେତିକି ଦିନ ରହୁଛନ୍ତି ଏନ୍ଜୟ କରନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ ଆଉ ବିନ୍ଦାସ ବଞ୍ଚନ୍ତୁ। ଏତିକି ରେ ରଖୁଛି ମୋ ଭିଡ଼ିଓଟା। ଆପଣମାନେ ଏମିତି ଏନ୍ଜୟ କରିଥାନ୍ତୁ ଆଉ ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ ଆଉ ମଜା ନେଉଥାନ୍ତୁ। ରହିଲି, ଟାଟା, ବାଏ ବାଏ।